ବିଶ୍ୱର ଅନେକ ସ୍ଥାନରେ ଗତକାଲି ପବିତ୍ର ରଥଯାତ୍ରା ପାଳିତ ହୋଇଯାଇଛି। ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥ ବଡ଼ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ରଥରେ ବସି ଜନ୍ମବେଦୀକୁ ଯାତ୍ରା କରନ୍ତି। ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବ ମୁଖର। ଏହି କ୍ରମରେ କଳାହାଣ୍ଡି କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା, ଆମପାଣି, ଲଡୁଗାଁ, କୋକସରା ଗ୍ରାମରେ ମଧ୍ୟ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଭକ୍ତି ଓ ଶ୍ରଦ୍ଧାର ସହିତ ଅନୁଷ୍ଠିତ ହୋଇଯାଇଛି।
ବାବା, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଉମାଶଙ୍କର ଦାସ, କାଉଡୋଳା ଜଗନ୍ନାଥ ମନ୍ଦିର ପୂଜକ।
ଆଜିର ଏଇ ଜଗନ୍ନାଥ ରଥଯାତ୍ରା ବିଷୟରେ କିଛି କଣ ବାବା?
ଆଜି ଆମ କାଉଡୋଳାରେ କାଲି ରଥଯାତ୍ରା ଥିଲା। ଆଜି ମହାପ୍ରଭୁ କାଲି ରାତିରେ ରହିଗଲେ ଗାଁ ମଝିରେ। ଆଜି ରଥ ଟଣା ହେଲା, ବହୁତ ସମାଗମ ଥିଲା। ଲୋକ ବହୁତ ଆନନ୍ଦର ସହିତ, ଉଲ୍ଲାସ ସହିତ ରଥ ଟଣା କାର୍ଯ୍ୟ ବର୍ତ୍ତମାନ ସମାପନ ହେଇଛି।
ଆଜି ପ୍ରଭୁଙ୍କ ଦୟାରୁ ଆଜି ବର୍ଷା ନାହିଁ ବାବା, ଆଜିର ଯାତ୍ରାର ମାହୋଲ କାଣା ଥିଲା?
ଆଶୀର୍ବାଦରୁ ଆଜି ବର୍ଷା ନେଇ ବହୁତ ଖୁସିର ସହିତ ଲୋକ ବହୁତ ଆନନ୍ଦର ସହିତ, ଦୋକାନ ବଜାର ବହୁତ ଗହଳି ଭିଡ଼ ଥିଲା ଏବଂ ଗହଳିରେ ମଧ୍ୟ ଲୋକ ଯାତ୍ରା ଦେଖାଲେ ବହୁତ ଦୂର ଦୂରାନ୍ତର ଆସିଥିଲେ। 5-10 ହଜାର ଲୋକ ଭିଡ଼ ଥିଲେ।
ମନ୍ଦିର ପୂଜକ ଉମାକାନ୍ତ ଦାସ ପ୍ରାତଃ ସମୟରେ ରୀତିନୀତିରେ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତ ଶଶିକାନ୍ତ ପଣ୍ଡା ମନ୍ଦିରରେ ଉପସ୍ଥିତ ହୋଇ ଛେରା ପହଁରା କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟି ସଭାପତି ତିନାଥ ସରାବୁ, କମଳାକାନ୍ତ ପଣ୍ଡା, ସମ୍ପଦ ପଣ୍ଡା, ଗିରୀଶ ସରାବୁ, ହୃଷିକେଶ ବେଶ୍ରା, କାମଦେବ ବେଶ୍ରା, କୁଶ ସରାବୁ, ସୁଶାନ୍ତ ପୂଜାରୀ, କେଶବ ନାୟକ, ଶିବ ପାତ୍ର ଓ ଗ୍ରାମର ଅନେକ ଭକ୍ତବୃନ୍ଦ ଜଗନ୍ନାଥଙ୍କୁ ଘୋଷଯାତ୍ରାରେ ସାହାଯ୍ୟ ସହଯୋଗ କରିଥିଲେ ଏବଂ ପଡ଼ୋଶୀ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଭଜନ, କୀର୍ତ୍ତନ, ହରିବୋଲ ଧ୍ୱନିରେ ଶ୍ରଦ୍ଧାର ସହିତ ରଥକୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ଏହି ରଥଯାତ୍ରାରେ ଆମପାଣି ଥାନା କର୍ମଚାରୀମାନେ ବହୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ସହିତ ରଥଟଣା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୋକସରା ବ୍ଲକରୁ ତିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।